କହିଥିଲି, ବାକ୍ୟ ମତେ ରାହୁଲ ସାର୍ ଦେଇଥିଲେ। ତାପରେ ପୁନର୍ବାର ସୁଯୋଗ ମିଳିଛି। ସୁଦୀପ୍ତା ଦିଦି କହିଲେ ସାର୍ ବିଜିରେ ଅଛନ୍ତି ଆଉ ତୁମେ ବାକ୍ୟ କହିବ କି, ମତେ ଦାୟିତ୍ୱ ଦେଇଛନ୍ତି ବୋଲି। ଆଉ ହଁ କହିଲି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଲାଷ୍ଟ ଟାଇମ ବାକ୍ୟ କହିଥିଲି ମୋର, ମୁଁ ତେଲୁଗୁ ଝିଅ, ଓଡିଆରେ ସେ ୱାର୍ଡସ କଣ ବୁଝିଛି ନା ନାଇଁ ମୁଁ ଜାଣିନି। ଯୋଉଟା ବି ଭୁଲ ଥିବେ ମତେ କ୍ଷମା କରିବେ। ଟ୍ରାନ୍ସଲେସନ କରିକି ମୁଁ ଯୋଉଟା ପ୍ରଭୁ ମତେ ଶିଖେଇଛନ୍ତି ସେଇଟା କହୁଛି। ଆଜି ବି ଟିକେ ୱାର୍ଡସ ଟା ଟିକେ ଭୁଲ ଥିଲେ ଆପଣ ବୁଝିପାରିବେ, ଯଦି ଭୁଲ ଥିବେ ବୋଲି କ୍ଷମା କରିବେ। ଲାଷ୍ଟ ଟାଇମ ଆମେ କର୍ଣ୍ଣେଲିୟସ ବିଷୟରେ ଦେଖିଥିଲୁ, ପରିତ୍ରାଣ ବିଷୟରେ, ରିଏଲି ପରିତ୍ରାଣ କଣ। ଆଉ ଆଜି ଆମେ ଦେଖିବା। ମୁଁ କଣ କହିବି ଭାବୁଥିଲି, ଏତେ ଜଣ ଅଛନ୍ତି, ମୁଁ କଣ କହିବି ସେ ଟାଇମରେ। ପ୍ରଭୁ ମାତ୍ର ପ୍ରଭୁଙ୍କ ଆତ୍ମାଙ୍କ କାର୍ଯ୍ୟ, ପ୍ରଭୁ ଏ ବାକ୍ୟ ଦେଇଛନ୍ତି। ଆମର ସାକ୍ଷ୍ୟ ଜୀବନକୁ କେମିତି ଧରି ରଖିବା, ସାକ୍ଷ୍ୟଟାକୁ ଖରାପ କରିବାର ନାହିଁ। ସାକ୍ଷ୍ୟ ଜୀବନ, ଯୋଉ ପରିତ୍ରାଣ ଆମେ ପାଇଛୁ, ତାପରେ ଆମେ ଜୀବନକୁ କେମିତି ପ୍ରଭୁଙ୍କ ମହିମା ପାଇଁ ୟୁଜ କରିବାର ଅଛି, ସେ ଟପିକ ଅଛି ଆଜି। ପ୍ରଭୁ ମତେ ସାହାଯ୍ୟ କରିବେ, ଆପଣ ସମସ୍ତଙ୍କୁ ବୁଝିବା ପାଇଁ ବି ସାହାଯ୍ୟ କରିବେ। ଆଉ ଆମେ ମାନେ ପଢିବା ପ୍ରେରିତ 1 ଅଧ୍ୟାୟ 8 ପଦ। ପ୍ରେରିତ 1 ଅଧ୍ୟାୟ 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୂଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ବାପା, ଏ ସୁନ୍ଦର ସମୟ ଦେଇଥିବାରୁ ତୁମକୁ ଧନ୍ୟବାଦ। ଆଜି ଏ ବାକ୍ୟ ରୂପୀ ରୁଟିକୁ ତୁମେ ଭାଙ୍ଗ, ମତେ ହଜାର ଉଛାଅ, ମୋ ମୁଖରେ ତୁମର କଥା ରଖ ବାପା। ଯୋଉ ସାକ୍ଷ୍ୟ ଜୀବନ ଆମେ ପରିତ୍ରାଣ ପାଇଛୁ, ପରିତ୍ରାଣ ପାଇଲା ପରେ କେମିତି ଜୀବନ କାଟିବାର ଅଛି, ଆମର ସାକ୍ଷ୍ୟ ଜୀବନକୁ କେମିତି ଧରି ରଖିବାର ଅଛି, ଆଜି ମତେ ଆଉ ସମସ୍ତଙ୍କୁ ତୁମେ ଡିଭାଇସ ଥିବା ସମସ୍ତଙ୍କୁ ତୁମେ ବୁଝାଅ। ସବୁ ମହିମା ଗୌରବ ତୁମ ପାଅ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏଇଠି ଆମେ ଦେଖୁଛୁ ସାକ୍ଷ୍ୟକୁ କେମିତି ଖରାପ ନ କରିକି ଜାଗ୍ରତ ସାକ୍ଷ୍ୟ ଜୀବନକୁ କାଟିବାର ଅଛି। ଆଉ ଜୀବନ୍ତ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ଆମର ପରମେଶ୍ୱର ଜୀବନ୍ତ ପରମେଶ୍ୱର। ଆଉ ସାକ୍ଷ୍ୟ ବେଳେ କଣ, ଏବେ ଆମେ ଦେଖିବା ଜୀବନ୍ତ ପରମେଶ୍ୱରଙ୍କୁ ଆମେ ସେବା କରିବା ଲୋକମାନେ କଣ କରିବାର ଅଛି, କଣ କରିବାର ନାହିଁ, ବାକ୍ୟରେ ଆଲୋକରେ ଆମେ ଦେଖିବା। ଆଉ ସାକ୍ଷ୍ୟ ବେଳେ କଣ, ବହୁତ ଜାଗାରେ ଆମେ ଦେଖୁଛୁ ସାକ୍ଷ୍ୟ ବେଳେ ଆମେ ନିଜ ପାଇଁ ସାକ୍ଷ୍ୟ ଦେବା, ନିଜ ପାଇଁ ସାକ୍ଷ୍ୟ ଦେବା। ମୋର ଏମିତି ଜ୍ୱର ହେଇଥିଲା, ମୁଁ ପ୍ରାର୍ଥନା କଲି କମିଗଲା, ନହେଲେ ଗୋଟେ ସମସ୍ୟା ଆସିଲା, ମୁଁ ପ୍ରାର୍ଥନା କଲି କମିଗଲା। ଆଉ କଣ ହେଲା, ପରିସ୍ଥିତି ଖରାପ ହେଲା, ମୁଁ ପ୍ରାର୍ଥନା କଲି, ପ୍ରଭୁ ଏମିତି ବଦଳେଇ ଦେ, ଏମିତି ସାକ୍ଷ୍ୟ କହୁଛୁ। ଆକ୍ଚୁଆଲି ରିଏଲି ସାକ୍ଷ୍ୟ କଣ, ଆମେ ସାକ୍ଷ୍ୟକୁ କେମିତି ଧରି ରଖିବାର ଅଛି। ଏକ୍ଜାମ୍ପଲ ମୁଁ କହୁଛି, ଜଣେ ବ୍ୟକ୍ତି ସୁସମାଚାର କାର୍ଯ୍ୟ ପାଇଁ ବାହାରକୁ ଯିବ ଆଉ ପତ୍ରିକା ବାଣ୍ଟିବା ସମୟରେ ପ୍ରଭୁଙ୍କ ବିଷୟରେ କହିବ, ଯୀଶୁଙ୍କ ପାଖକୁ ଆସନ୍ତୁ, ଯୀଶୁ ତୁମକୁ ଶାନ୍ତି ଦେବେ, ରୋଗରୁ ସୁସ୍ଥ କରିବେ, ଆଉ ଯୀଶୁ ମନକୁ ପରିବର୍ତ୍ତନ କରିବେ, କେତେ ଦୁଷ୍ଟ ଲୋକ ହେଲେ ବି ଯୀଶୁ ତାଙ୍କକୁ ପରିବର୍ତ୍ତନ କରିପାରିବେ। ଏମିତି କହିଲା ସମୟରେ ଆଉ ଜଣେ ବ୍ୟକ୍ତି ଆସିକି ତାକୁ ଗାଳି ଦେଇପାରେ, ଯୀଶୁଙ୍କ ବିଷୟରେ କଣ ଏମିତି କହୁଛୁ, ସମସ୍ତଙ୍କୁ ବଦଳେଇ ଦେବେ ଆଉ ଦୁଷ୍ଟ ଲୋକଙ୍କୁ ବି ବଦଳେଇ ଦେବେ, ଏମିତି ସେମିତି କାହିଁକି କହୁଛୁ ବେଲେ ଜଣେ ଅପୋଜିସନ ଆସିବ। ସେ ଟାଇମରେ ଅପୋଜିସନ ଆସିଲା ସମୟ ଜଣେ ବ୍ୟକ୍ତି ଆସିକି ଏମିତି କହୁଛି, ତାକୁ କଲର ଧରିକି ଧମକଉଛି, କାହିଁକି ତୁ ଯୀଶୁଙ୍କ ବିଷୟରେ ପ୍ରଚାର କରିଛୁ। ସେ ସମୟରେ ଆଉ ଜଣେ ବ୍ୟକ୍ତି ଚଟେଇ ଚଟେଇକି ଜୋର ଜୋର ସେ ସ୍ପିଡରେ ଆସିଛି ଚଟେଇ ଚଟେଇକି। ତାଙ୍କ ଦି ଜଣ ଏମିତି ରାଗିକି କହିଲା ସମୟରେ ସେ ବ୍ୟକ୍ତି କହିବ, ତୁ କାହିଁକି ତା କଲର ଧରୁଛୁ?
ସେ କହୁଛି ଯୀଶୁଙ୍କ ବିଷୟରେ, ଯୀଶୁ କଣ ସମସ୍ତଙ୍କୁ ଦୁଷ୍ଟ ମାନଙ୍କୁ ବି ମନ ପରିବର୍ତ୍ତନ କରିଦେବେ, ଲୋକମାନଙ୍କର ଜୀବନ ବଦଳେଇ ଦେବେ ବୋଲି ମିଛ କଥା କାହିଁ କହୁଛି? ନାଇଁ, ସେ କହୁଛି ଯେ ସତ। ତୁ ବି ସେମିତି କହୁଛୁ କଣ ବୋଲି କହିଲେ, ସେ ସତରେ ସେ ସେମିତି କହୁଛି, ମୁଁ ଏକ ରିଏଲି ସାକ୍ଷ୍ୟ ବୋଲି କହିବ। କେମିତି? ମୁଁ ବି ଏମିତି ତୋ ପରି ପତ୍ରିକା ବାଣ୍ଟିବା ଲୋକଙ୍କୁ ସେ ପତ୍ରିକା, ମୁଁ ବି ଏମିତି ପତ୍ରିକା ବାଣ୍ଟୁଥିଲି। ପତ୍ରିକା ବାଣ୍ଟିବା ଲୋକଙ୍କୁ ମୋ ଏଗେନଷ୍ଟରେ ଆସିଲା ସମୟରେ ଏ ଲୋକ ବହୁତ ବଡ ଗୁଣ୍ଡା ପରି ଥିଲା। ଏ ମତେ ଆସିକି ଅପୋଜିସନ କଲା, ତାପରେ ଏତେ ବଡ ଗୁଣ୍ଡା ମୋ ଗୋଡକୁ ବେଳେ ମାରି କାଟିଦେଲା। ତାର ଏତେ ପାୱାର ଅଛି, ମାତ୍ର ପ୍ରଭୁ ଯୀଶୁ ତାକୁ ଛୁଇଁଲେ। ପ୍ରଭୁ ଯୀଶୁ ତା ଜୀବନକୁ ବଦଳେଇଛନ୍ତି। ସେଥିପାଇଁ ସେ ଏବେ ଚୁପଚାପ ରହିଛି। ତୁ କଲେଜ ଡରିଲେ ବି ସେ ଚୁପଚାପ ରହିକି ପ୍ରଭୁଙ୍କ ବିଷୟରେ କହୁଛି। ସେଇଟା ହଉଛି ସାକ୍ଷ୍ୟ ଜୀବନ। ସେ ଲୋକ ଗୁଣ୍ଡା ଥିଲେ, ବହୁତ ଭୟଙ୍କର ଲୋକ ଥିଲେ, ମାତ୍ର ପ୍ରଭୁ ତାଙ୍କ ଜୀବନରେ ଆସିଲା ପରେ ଏତେ ନମ୍ର ଜୀବନ କାଟୁଛନ୍ତି, କିଏ ଆସିକି ଧମକେଇଲେ ବି ଚୁପଚାପରେ ପୁରା ନମ୍ର ହେଇକି ପ୍ରଭୁଙ୍କ ବିଷୟରେ କହୁଛନ୍ତି। ଏ ଲୋକ ସେବେ ଡରିଲେ, ଓହୋ, ଏତେ ଶକ୍ତି ଅଛି ପ୍ରଭୁଙ୍କର ସୁସମାଚାରରେ। ପ୍ରଭୁଙ୍କୁ ଜୀବନରେ ଯଦି ଗ୍ରହଣ କଲା ପରେ ଏ ଜୀବନ ସତରେ ଏମିତି ବଦଳିବ କି? ସେବେ ସେ ଲୋକ ନମ୍ର ହେଇଗଲା, ଜାଣିଲା ଆକ୍ଚୁଆଲି ସାକ୍ଷ୍ୟ ଏମିତି ଅନ୍ୟ ଜଣ ଆସିକି ଆମ ପାଇଁ କହିବାର ଅଛି। ଆମେ ନିଜେ ନିଜେ ସାକ୍ଷ୍ୟ କହିବାର ନାହିଁ, ଅନ୍ୟ ଜଣ ଆମ ଜୀବନକୁ ଦେଖିକି ଆମ ପାଇଁ ସାକ୍ଷ୍ୟ ଦେବାର ଅଛି। କେମିତି ଜୀବନ ଥିଲା ଆଙ୍କର, ଏବେ ପ୍ରଭୁଙ୍କୁ ପାଇଲା ପରେ କେମିତି ଜୀବନ ବଦଳିଗଲା, ଅନ୍ୟ ଜଣ ଆମ ପାଇଁ ସାକ୍ଷ୍ୟ କହିବାର ଅଛି। କୋର୍ଟରେ ଦେଖନ୍ତୁ, ସାକ୍ଷୀକୁ ଆସିକି ଠିଆ କର ବୋଲି କହିବେ। ସାକ୍ଷୀ ଆସିକି ଠିଆ ହେଲେ କଣ ନିଜ ପାଇଁ କହିବ କି? ସାକ୍ଷୀ ଆସିକି ଠିଆ କର ବୋଲି କହିଲା ପରେ ସେ ଆସିକି କଣ କଣ ଦେଖିଲା, କଣ କହିଲା, ସେ ଲୋକ କଣ କରିଥିଲା, ଆଉ ଜଣଙ୍କ ବିଷୟରେ ସେ ସାକ୍ଷ୍ୟ ଦେବ। ଆମ ପାଇଁ ଯଦି ନିଜ ପାଇଁ ଦେବା ବେଳେ ଆମର ଜୀବନ ପୂର୍ବରେ କେମିତି ଥିଲା, ଏବେ କେମିତି ହେଲା, କେମିତି ପ୍ରଭୁଙ୍କ ପାଖକୁ ଆସିଲା ପରେ ପ୍ରଭୁ କେମିତି ପରିବର୍ତ୍ତନ କଲେ, ସେଇଟା ଆମେ ସାକ୍ଷ୍ୟ ଦେବାର ଅଛି। ସତରେ ପ୍ରଭୁ କେତେ ଖରାପ ଜୀବନ ଥିବା ଲୋକ ବି ପ୍ରଭୁଙ୍କ ପାଖକୁ ଆସିକି ସମର୍ପଣ ହେଇଯିବ, ସମ୍ପୂର୍ଣ୍ଣ ତା ଜୀବନକୁ ପ୍ରଭୁ ବଦଳେଇ ଦେବେ। ଏଇଠି ଆମେ ପବିତ୍ର ଆତ୍ମାଙ୍କ ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ଲେଖା ହେଇଛି। ପବିତ୍ର ଆତ୍ମା ଆମ୍ଭମାନଙ୍କ ଉପରେ ଆସିଲେ ଏବେ ବହୁତ ଜାଗାରେ ବହୁତ ମଣ୍ଡଳୀରେ ଦେଖାଯାଉଛି। ମୁଁ ପୁରା ହିନ୍ଦୁରେ ଥିଲି, ଆସିଲି, କୋଉ ମଣ୍ଡଳୀ ଗଲେ ବି ମୁଁ ଏଇଟା ଦେଖୁଥିବି କେମିତି ସେଠି ଜୀବନ ବେଳେ ଲୋକମାନେ କେମିତି ବହୁତ ଜାଗାରେ ବହୁତ ଜୋର ଜୋର ସେ ତାଳି ମାରି ଦିଅନ୍ତି, ଜୋର ଜୋର ସେ ଡ୍ୟାନ୍ସ କରନ୍ତି, ଆଉ ଜୋର ଜୋର ସେ କଥା କୁହନ୍ତି ବେଳେ ଶୃଙ୍ଖଳା ନଥିବ। ପବିତ୍ର ଆତ୍ମା ଆସିଛି, ସମସ୍ତେ କଣ କହିବେ? ସେଟା ନୂଆ ନୂଆ ଟାଇମରେ ମୁଁ କେତେ କନଫ୍ୟୁଜ ହେଇଯାଉଥିଲି, ଏଇଟା କଣ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଇଛନ୍ତି, ପବିତ୍ର ଆତ୍ମା ଆସିଛନ୍ତି, ସେଥିପାଇଁ ତାଙ୍କ କଣ୍ଟ୍ରୋଲ ନାହିଁ। ଏମିତି ଜୋର ଜୋର ସେ ତାଳି ମାରିବା, ଜୋର ଜୋର ସେ ଗୀତ ଗାଇବା, ଜୋର ଜୋର ସେ ଡ୍ୟାନ୍ସ କରିବା। ପବିତ୍ର ଆତ୍ମା ଆସିଲେ ଏଇଟା ହବ କି? ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲା ପରେ କେମିତି ଜଣଙ୍କର ଜୀବନ ଥିବ? ଶୃଙ୍ଖଳିତ ଜୀବନ ଥିବ। ଅଶୃଙ୍ଖଳର ପରମେଶ୍ୱର ନାହାନ୍ତି, ଆମର ପରମେଶ୍ୱର ଶୃଙ୍ଖଳର ପରମେଶ୍ୱର। ଶୃଙ୍ଖଳରେ ଜୀବନ କାଟିବା ପାଇଁ ଆମକୁ ସାହାଯ୍ୟ କରିବେ। ସେକେଣ୍ଡ ତିମୋଥି 1:7, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ସୁବୁଦ୍ଧିର ଆତ୍ମା ଦେଇଛନ୍ତି ପ୍ରଭୁ ଆମକୁ, ଭୀରୁତାର ଆତ୍ମା ଦେଇନାହାନ୍ତି ବୋଲି କହିକି ଏଇଠି କଣ ଶକ୍ତିର ଆତ୍ମା, ପ୍ରେମର ଆତ୍ମା, ସୁବୁଦ୍ଧିର ଆତ୍ମା ଦେଇଛନ୍ତି, ବୁଦ୍ଧିର ଆତ୍ମା ଦେଇଛନ୍ତି। ବୁଦ୍ଧିର କାର୍ଯ୍ୟ କରିବା ପାଇଁ ଆମକୁ ଶିଖେଇଛନ୍ତି। ପବିତ୍ର ଆତ୍ମା ଆସିଲେ ସେଇଟା ଆମକୁ ଶିଖେଇବେ। ଇଂଲିଶରେ ଲେଖା ସେଲ୍ଫ କଣ୍ଟ୍ରୋଲ।
ସେଲ୍ଫ କଣ୍ଟ୍ରୋଲ ଥିବ। କଣ୍ଟ୍ରୋଲ ନଥାଇକି ଜୀବନ ଥିବ ନାହିଁ। କଣ୍ଟ୍ରୋଲ ନଥାଇକି ଯଦି ଆମେ ଜୀବନ କାଟିଥିବା, ଏଇଟା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନାହିଁ, ଭ୍ରାନ୍ତିକାରୀ ଆତ୍ମାଙ୍କର କାର୍ଯ୍ୟ। ଆମେ ପବିତ୍ର ଆତ୍ମା ଆସି ଆମକୁ ଶୃଙ୍ଖଳିତ ଜୀବନ, କେମିତି ଆମେ କଥାବାର୍ତ୍ତା ହେବା, ଆମ କଥାବାର୍ତ୍ତାରେ ଚେଞ୍ଜେସ୍ ଆଣିବ, ଆମ ଚାଲିଚଳନରେ ଚେଞ୍ଜେସ୍ ଆଣିବ। ପବିତ୍ର ଆତ୍ମା ଆମକୁ କଣ ଶିଖେଇବ, କେମିତି କଥାବାର୍ତ୍ତା ହେବାର ଅଛି, କେମିତି ଚାଲିବାର ଅଛି, କେମିତି ଆମେ ଜୀବନ କାଟିବାର ଅଛି, ଆମେ ଜୀବନରେ କଣ କଣ କରିବାର ଅଛି। ଚର୍ଚ୍ଚକୁ ଯିବା, ଭିତରକୁ ଯିବା ସମୟରେ, ବାହାରକୁ ଆସିବା ସମୟରେ, ଚର୍ଚ୍ଚରେ ଠିଆ ହେଲା ସମୟରେ, ଚର୍ଚ୍ଚରେ ବସିବା ସମୟରେ, ବହୁତ ଲୋକ କଣ ଆଗକୁ ଗୋଡ ଲମ୍ବେଇ ଦିଅନ୍ତି, ଅନ୍ୟକୁ ଡିଷ୍ଟର୍ବ କରନ୍ତି। ସେମିତି ନାହିଁ, ଶୃଙ୍ଖଳିତ ଆତ୍ମା, ଶୃଙ୍ଖଳ ଜୀବନ କାଟିବାକୁ ଆମକୁ ଶିଖେଇବ ପବିତ୍ର ଆତ୍ମା ଆସିଲେ। ତାପରେ ଆଉ ଖ୍ରୀଷ୍ଟିଆନ ଜୀବନ କେମିତି ଆମେ କାଟିବାର ଅଛି, ଆମେ ପ୍ରଭୁଙ୍କୁ କେମିତି ମହିମା ପାଇବା, ମହିମା କରିବା ଜୀବନ, ଆମ ଜୀବନ ଦ୍ଵାରା ପରମେଶ୍ୱର ସମ୍ପୂର୍ଣ୍ଣ ମହିମା ପାଇବାର ଅଛି, ସେମିତି ଜୀବନକୁ ପବିତ୍ର ଆତ୍ମା ଆମକୁ ଶିଖେଇବେ। ପବିତ୍ର ଆତ୍ମା ଆସିଲେ ଆମ ଫାର୍ଷ୍ଟ ଅଛି, ମାତ୍ର ତୁମକୁ ଅନାଥ କରି ନାହିଁ, ତୁମକୁ ମୁଁ ପବିତ୍ର ଆତ୍ମା ଦେଉଛି, ସାହାଯ୍ୟକାରୀ ଆତ୍ମା ଦେଉଛି। ସାହାଯ୍ୟକାରୀ ଆତ୍ମା ଆମକୁ କଣ ସାହାଯ୍ୟ କରେଇବ। ପରମେଶ୍ୱରଙ୍କୁ କେମିତି ମହିମା କରିବା ଜୀବନ ଆମକୁ ପବିତ୍ର ଆତ୍ମା ଶିଖେଇବ। ଆଉ ପବିତ୍ର ଆତ୍ମା ଆସିଲେ କୋଉଠି ବି ଲେଖା ହେଇନି କି ତୁମେ ଧର୍ମକୁ ପରିବର୍ତ୍ତନ କରିଦିଅ, ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିଦିଅ ବୋଲି ବାଇବେଲରେ କୋଉଠି ଲେଖା ହେଇନି। ପ୍ରଥମରେ ହୃଦୟକୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଯୀଶୁ ଏ ଦୁନିଆକୁ ଆସିଛନ୍ତି। ଆମ ହୃଦୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଏକା ଯୀଶୁ ଆସିଛନ୍ତି। ଆମେ ସେ ହୃଦୟ ଯଦି ପରିବର୍ତ୍ତନ ହବ, ଜୀବନ ଅଟୋମେଟିକ ପରିବର୍ତ୍ତନ ହେଇଯିବ। କଠିନ ବେଳେ ପଥର ପରି ଥିବା ହୃଦୟକୁ ମାଂସ ପରି ହୃଦୟ କରିବି ବୋଲି ପ୍ରଭୁ ଆମକୁ ପ୍ରତିଜ୍ଞା ଦେଇଛନ୍ତି। ସେମିତି କୋଉ ଲୋକ କଠିନ ଜୀବନ କାଟୁଥିବ, ପ୍ରଭୁ ତାଙ୍କର ହୃଦୟକୁ ପରିବର୍ତ୍ତନ କରିଦେବେ। ପ୍ରେମ, ପବିତ୍ର ଆତ୍ମାଙ୍କ ଫଳ ଅଛି ନା, ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ଶାନ୍ତି, ସବୁ ସେ ଫଳରେ ଆମକୁ ପରିପୂର୍ଣ୍ଣ କରିକି ଗୋଟେ ସାକ୍ଷ୍ୟ ଜୀବନ କାଟିବା ପାଇଁ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ। ଆଉ ଡିସାଇପଲ ୱାର୍ଡ ଅଛି ଇଂଲିଶ ଡିସାଇପଲ, ଶିଷ୍ୟଙ୍କୁ କଣ କହିବେ? ଡିସାଇପଲ। ପ୍ରଭୁ କଣ କହିଛନ୍ତି? ତୁମେ ସର୍ବ ଜଗତକୁ ଯାଇକି ସମସ୍ତଙ୍କୁ ମୋ ନାମ ସୁସମାଚାର କହିକି ବା ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇକି ଶିଷ୍ୟ କରାଅ ଲେଖା ହେଇଛି। ଶିଷ୍ୟ ବି ଡିସାଇପଲ। ଡିସାଇପଲ ୱାର୍ଡ କୋଉଠୁ ଆସିଛି? ଡିସିପ୍ଲିନ ରୁ ଆସିଛି। ଡିସିପ୍ଲିନ ୱାର୍ଡ ରୁ ଡିସାଇପଲ ଆସିଛି। ସେ ଡିସିପ୍ଲିନ କଣ? ଆମକୁ ଡିସିପ୍ଲିନ କ୍ରମରେ ଜୀବନ କାଟିବାର ଅଛି, କ୍ରମରେ ଶୃଙ୍ଖଳିତ ଜୀବନ କାଟିବାର ଅଛି। ଏଇଟା ହଉଛି ଖ୍ରୀଷ୍ଟିଆନ ଲାଇଫ ର ଶୃଙ୍ଖଳିତ ଜୀବନ। ଆମ ଘରେ ବି ଯୋଉ ଆଇଟମ କୋଉଠି ଥିବାର ଅଛି, ଘର ବି କେମିତି ସଜେଇବାର ଅଛି, ସେଇଟା ବି ଶୃଙ୍ଖଳିତ ଭାବରେ ଆମେ ଘରେ ବି ଥିବା। କିଏ ଜଣେ ଲୋକ ଯଦି ଘରକୁ ଆସିବେ, ଦେଖିଲା ସମୟରେ କେତେ ଜଣ ଘରେ ଗଲେ କେମିତି ଲାଗିବ ଭାବରେ, ଏବେ କୋଉ ଜିନିଷ କଣ ଅଛି କୋଉଠି ଜଣା ପଡିବନି। ମାତ୍ର ଆମେ ଡିସିପ୍ଲିନ ଲାଇଫ ବିତେଇବାର ଅଛି। ଡିସିପ୍ଲିନ, ଯୋଉ ଜିନିଷ ଯୋଉଠି ଥିବାର ଅଛି, ଆମ ଜୀବନ ବି ଗୋଟେ ଡିସିପ୍ଲିନ ଲାଇଫ ଥିବା, ଡିସିପ୍ଲିନ ଜୀବନ ଥିବାର ଅଛି। ଆଉ ପବିତ୍ର ଆତ୍ମା ଆସେ, ପରମେଶ୍ୱର ପବିତ୍ର ଆତ୍ମାଙ୍କ ଅଣ୍ଡରରେ ଆମେ ରହିବାର ଅଛି। ପବିତ୍ର ଆତ୍ମା ଆମକୁ ଗାଇଡ କରନ୍ତି, ପବିତ୍ର ଆତ୍ମା ଆମକୁ ଶିଖାନ୍ତି, ଆମେ ଶିଖିବାର ଅଛି। ସେବେ ଆମେ ପ୍ରଭୁଙ୍କୁ ମହିମା କଲା ପରି ଜୀବନ କାଟି ପାରିବୁ ଆମେ। ଆଉ ପବିତ୍ର ଆତ୍ମା ପାଇଥିବା ଲୋକମାନଙ୍କ ଭିତରେ ଏଇ ମେଇନ ଲକ୍ଷଣ କଣ? ଡିସିପ୍ଲିନ ଲାଇଫ ଦେଖାଯିବ। ଆଉ ପବିତ୍ର ଆତ୍ମା ଆସିଲେ ଏଇଠି ଲେଖା ହେଇଛି ଅବତୀର୍ଣ୍ଣ ହୁଅନ୍ତେ, ତାପରେ କଣ ଲେଖା ହେଇଛି? ତୁମେ ମାନେ ଶକ୍ତି ପ୍ରାପ୍ତ ହେବ, ଶକ୍ତି ଆସିବ। ଯୋଉ ଯୋଉ ବିଷୟରେ ଆମେ ଭୁଲ ଅଛି, ଯୋଉ ଯୋଉ ବିଷୟରେ ଆମେ ଦୁର୍ବଳ ହେଇଯାଉଛୁ, ସେଇଠି ପ୍ରଭୁ କଣ ଆମକୁ ଶକ୍ତି ବେଳେ ଯୋଉଟା ଆମେ ଏଇଟା କରିବୁନି ଭାବୁଥିବୁ, ଏଇଟା ଭୁଲ, ମୁଁ କରିବିନି, ମାତ୍ର ସେ ଟାଇମରେ ଆମେ ଦୁର୍ବଳ ହେଇଯିବୁ, ବଶୀଭୂତ ହେଇଯିବ। ସେ ଟାଇମରେ ପବିତ୍ର ଆତ୍ମା କଣ କରିବ? ସେଇଟା ଆମକୁ ଶକ୍ତି ଯୁକ୍ତ କରିବ। ସେଇଟା କରିବାର ନାହିଁ ବି କରିବାର ନାହିଁ, ଏଇଟା କରିବାର ଅଛି ବି ଏଇଟା କରିବାର ଅଛି। ମଦ ପିଇବା ଲୋକ କଣ ପିଇବନି ପିଇବନି ଭାବୁଥିବ, ମାତ୍ର ସନ୍ଧ୍ୟା ଆସିବା ପରେ ତା ହାତରେ ପଇସା ଆସିବା ପରେ ସେ ସିଧା ତାକୁ କଣ୍ଟ୍ରୋଲ ନଥିବ, ସେ ସିଧା ମଦ୍ୟ ଦୋକାନକୁ ଯିବ।
ପିଇଦେବ। ତାପରେ ଭାବିବ, ହେ ମୁଁ ପିଇବିନି ଭାବି କାହିଁକି ପିଇ ଦେଇଛି ବେ। ମାତ୍ର ପବିତ୍ର ଆତ୍ମା ଆସିଲେ କଣ ଏଇଟା କଣ୍ଟ୍ରୋଲ କରିବ। ଯୋଉଟା କରିବାର ନାହିଁ କରିବାକୁ ଦେବ ନାହିଁ, ଯୋଉଟା କରିବାର ଅଛି ସେଟା କରିବାକୁ ସାହାଯ୍ୟ କରିବେ। ଆଉ ତାପରେ ଲେଖା ହେଇଛି ଶକ୍ତି ପ୍ରାପ୍ତ ହେବ ଆଉ ଯିରୂଶାଲମ। ଯିରୂଶାଲମ ବେଳେ ପ୍ରଥମ ଆମ ଘରଠୁ ଏକା ଆମର ସାକ୍ଷ୍ୟ ଜୀବନ ଷ୍ଟାର୍ଟ ହେବାର ଅଛି। ଯଦି ଘରରେ ତୁମେ ଘରେ ନିଜ ଘରେ ନିଜ ଘର ଲୋକମାନଙ୍କ ପାଖରେ ଯଦି ତୁମର ଜୀବନ ଠିକ ନଥିବ, ଆଉ ତୁମେ କୋଉ କୋଉ ଜାଗାକୁ ଯାଇକି କେତେ ପ୍ରକାର ଜୀବନ ବଢିଆ ଜୀବନ କାଟିଲେ ବି, କେତେ ପ୍ରକାର ତୁମକୁ ଏତେ ବଢିଆ ଲୋକ ଆତ୍ମିକ ଲୋକ କହିଲେ ବି କିଛି ଲାଭ ନାହିଁ ଯଦି ଘରେ ଆତ୍ମୀୟ ଜୀବନ ନଥିବ। ଘରଠୁ ଆମର ସାକ୍ଷ୍ୟ ଜୀବନ ଷ୍ଟାର୍ଟ ହେବାର ଅଛି। ଆମ ଘର ଲୋକମାନଙ୍କ ପାଖରେ ଆମେ ଗୋଟେ ଆତ୍ମୀୟ ଭଲ ଜୀବନ କାଟିବାର ଅଛି। ସେକେଣ୍ଡ କଣ ଲେଖା ହେଇଛି? ଯିହୁଦା ବେଳେ। ଯିହୁଦା ବେଳେ ଆମେ ଚାରିଆଡେ ଲୋକମାନେ ଯୋଉ ଗାଁରେ ଅଛୁ, ଯୋଉ ଆମେ ଘରେ ଅଛୁ, ସେ ଘରେ ଚାରିଆଡେ ଲୋକମାନଙ୍କ ପାଖରେ ଆମେ ଆତ୍ମୀୟତା ଜୀବନ ଥିବାର ଅଛି। ଆମର କଥାବାର୍ତ୍ତା ଚାଲି ଚଳନ ସବୁ ପ୍ରଭୁଙ୍କୁ ମହିମା ହେଲା ପରେ। ତାପରେ ଲେଖା ହେଇଛି ଶମିରୋଣ ବେଳେ। ଶମିରୋଣ ବେଳେ ଆମ ବନ୍ଧୁ ବାନ୍ଧବ ମାନଙ୍କ ମଧ୍ୟରେ, ସାଙ୍ଗସାଥି ମାନଙ୍କ ମଧ୍ୟରେ, ଆଉ ଯୋଉଠି ଆମେ ଚାକିରି କରୁଛୁ ସେ ଚାକିରି କ୍ଷେତ୍ରରେ ଆମର ସାକ୍ଷ୍ୟ ଜୀବନ ଥିବାର ଅଛି। ଆମର ଜୀବନରେ ପ୍ରଭୁଙ୍କୁ ଲୋକମାନେ ଦେଖିବାର ଅଛି। କଥାବାର୍ତ୍ତାରେ ସବୁ ବିଷୟରେ ଆମେ ଦୃଷ୍ଟି ଗୋଚରେ ବି କେମିତି କଣ ଦେଖିବାର ଅଛି, କଣ ଦେଖିବାର ନାହିଁ, ଏସବୁରେ ଆମେ ସାଙ୍ଗସାଥି ମାନଙ୍କ ମଧ୍ୟରେ, ଯୋଉଠି ଆମେ ପାଠ ପଢୁଛୁ ସେ ସ୍କୁଲରେ ଷ୍ଟୁଡେଣ୍ଟସ ମାନଙ୍କ ମଧ୍ୟରେ, ସେ କଲେଜରେ, ସେଟା ଆମର ଗୋଟେ ସାକ୍ଷ୍ୟ ଜୀବନ ଥିବାର ଅଛି। ତାପରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ଲେଖା ହେଇଛି, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆମେ ସାକ୍ଷୀ ହେଇକି ପ୍ରଭୁଙ୍କୁ ମହିମା କରିକି ଯାଇପାରିବା। କେତେ ବଡ ପ୍ରଚାରକ ବୋଲି ପ୍ରଭୁ ଦେଖିବେ ନାହିଁ। କେତେ ବଢିଆ ଏ ପ୍ରଚାର କରିଛି, ମୁଁ ଏଇଟା ଯୋଉଟା ଶିଖିଛି, ପ୍ରଭୁ ମତେ ଶିଖେଇଛନ୍ତି, ପ୍ରଭୁ ମତେ ଜଣେଇଛନ୍ତି, ସେଇଟା ମୁଁ ସେୟାର କରିଛି, ଅନ୍ୟ ଅଲଗା ମୁଁ କିଛି କହୁନି। କେତେ ବଢିଆ ପ୍ରଚାରକ ହେଇଛନ୍ତି, ଏତେ ବଢିଆ ପ୍ରଚାର କରିବା ପାଇଁ ସେଟା ପ୍ରଭୁ ଦେଖିବେ ନାହିଁ ଯଦି ଆମର ବ୍ୟକ୍ତିଗତ ଜୀବନ ଠିକ ନଥିବ, ବ୍ୟକ୍ତିଗତ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ନଥିବ। ଆମେ କେତେ ବଡ ପ୍ରଚାରକ ହେଇଥାଉ, କେତେ ବଡ ପ୍ରାର୍ଥନା କରିଥାଉ, ପ୍ରଭୁଙ୍କ ଦୃଷ୍ଟିରେ ଏଇଟା ଗ୍ରହଣ ଯୋଗ୍ୟ ହେବ ନାହିଁ। ଆମର ଜୀବନ ଠିକ ଥିବାର ଅଛି, ପ୍ଲସ୍ ଆମର ଜୀବନ ପ୍ରଭୁଙ୍କୁ ମହିମା କରିବା ପାଇଁ ମହିମା କରିବାର ଅଛି, ସେମିତି ଜୀବନ ଆମେ କାଟିବାର ଅଛି। ଆଉ ମାଥିଉ 7:21ରେ ଲେଖା ହେଇଛି ନା, 7:21ରେ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ପ୍ରଭୁ ପ୍ରଭୁ ବୋଲି ଡାକିଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ ବୋଲି ଲେଖା ହେଇଛି। ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ଲୋକ ଏକ ପ୍ରବେଶ କରିବେ ପିନି। ତାପରେ ଲେଖା ହେଇଛି, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମଚାରୀ ମାନେ, ମୋ ପାଖରୁ ଦୂର ହୁଅ। ଅଧର୍ମଚାରୀ ମାନେ କାହାକୁ କହୁଛନ୍ତି? କିଏ ଯୀଶୁଙ୍କ ନାମରେ ଭାବବାଣୀ କହିଛନ୍ତି, କିଏ ଯୀଶୁଙ୍କ ନାମରେ ଭୂତ ମାନଙ୍କୁ ଛଡେଇଛନ୍ତି, କିଏ ଯୀଶୁଙ୍କ ନାମରେ ଶକ୍ତିର କାର୍ଯ୍ୟ କରିଛନ୍ତି। ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଚିହ୍ନିନି, ମୁଁ ତୁମକୁ ଜାଣିନାହିଁ। ତାପରେ ଅଧର୍ମଚାରୀ ମାନେ, ଆମ ତେଲୁଗୁରେ ଲେଖା ହେଇଛି ଅକ୍ରମ, କ୍ରମରେ ଜୀବନ ତୁମର ନାହିଁ, ଡିସିପ୍ଲିନ ଜୀବନ ତୁମର ନାହିଁ, ମାତ୍ର ତୁମେ ଅକ୍ରମ ଜୀବନ କାଟୁଛ। ମୁଁ ତୁମକୁ ଚିହ୍ନି ନାହିଁ, ଜାଣି ନାହିଁ। କେତେ ଦୁଃଖର କଥା। ଆମେ ଏଇ ସିମ୍ପଟମ୍ସକୁ ଦେଖୁଥାଉ ବେଳେ କିଏ ଏମିତି ଅଛି ବେଳେ ଏ ପ୍ରଭୁଙ୍କ ଲୋକ, ଏ ପବିତ୍ର ଆତ୍ମା ପାଇଛନ୍ତି, ଭୂତ ମାନଙ୍କୁ ଛଡେଇଛନ୍ତି। ବେଳେ ଆମେ ଭାବିଲେ ଭୂତ ଏ ପ୍ରାର୍ଥନା କଲେ ତ ଭୂତ ଛାଡି ଯାଉଛି, ବେଳେ କେତେ ବଢିଆ ପବିତ୍ର ଆତ୍ମାରେ ଶକ୍ତି ପରିପୂର୍ଣ୍ଣ ହେଇଯାଇଛନ୍ତି। ଏ ଭାବବାଣୀ କହୁଛି, ଯୋଉଟା କହୁଛି ସେଟା ହେଇଯାଉଛି। ବେଳେ କି ପବିତ୍ର ଆତ୍ମା ପାଇଛନ୍ତି। ପବିତ୍ର ଆତ୍ମା ପାଇଥିବା ମଧ୍ୟ ଏ ଲକ୍ଷଣ ଦୁଶିବନି। ଏ ଲକ୍ଷଣ ଥିଲେ ଆମେ କନଫର୍ମ କହିପାରିବାନି କି ପବିତ୍ର ଆତ୍ମା ପାଇବା ଲୋକ ବେଳେ। ପବିତ୍ର ଆତ୍ମା ପାଇବା ଲୋକଙ୍କର ଡିସିପ୍ଲିନ ଜୀବନ ଥିବ, ସୁବୁଦ୍ଧିର ଜୀବନ ଥିବ, ସୁବୁଦ୍ଧିରେ ସେ ଜୀବନ କାଟିବ ଆଉ ପ୍ରଭୁଙ୍କୁ ମହିମା, ନିଜ ମହିମାକୁ ନାହିଁ, ପ୍ରଭୁଙ୍କୁ ମହିମା କଲା ପରି ଜୀବନ କାଟିବ। ଏତେ ବଡ ବଡ କାର୍ଯ୍ୟ କଲା ପରେ ବି ପ୍ରଭୁ କହୁଛନ୍ତି, ଆଙ୍କୁ ମୁଁ ଜାଣି ନାହିଁ, ଆମେ ସ୍ୱର୍ଗକୁ ଗଲା ପରେ ପ୍ରଭୁ କହିବେ, ଏ ଲୋକଙ୍କୁ ମୁଁ ଜାଣିନି, ତୁମକୁ ଜାଣିନି। ଆମେ କହିପାରିବୁ କି ନାଇଁ? ପ୍ରଭୁ, କେତେ ୱାଲ ପୋଷ୍ଟର ଆମର ଗାଁରେ ମାରିଥିଲେ, ମୁଁ କେତେ ବଡ ପ୍ରଚାରକ, ଆମ ଗାଁକୁ ଯାଆନ୍ତୁ, ସମସ୍ତେ କହିବେ ମୋ ବିଷୟରେ। କହିପାରିବା ନା? ପ୍ରଭୁ ଆମ ଜୀବନ, ବ୍ୟକ୍ତିଗତ ଜୀବନକୁ ଦେଖୁଛନ୍ତି। ବ୍ୟକ୍ତିଗତ ଜୀବନରେ କଣ ଆମେ କରିଛୁ। ଘରେ ଯଦି ସାକ୍ଷ୍ୟ ଠିକ ନଥିବ, ଆମେ କୋଉ କୋଉ ଜାଗାକୁ ଯାଇକି କେତେ ବଢିଆ ଆତ୍ମୀୟତା ଜୀବନ କାଟିଲେ ବି କିଛି ଲାଭ ନାହିଁ। ଘରଠୁ ଏକା ଆମର ସାକ୍ଷ୍ୟ ଜୀବନ ଠିକ ହେବାର ଅଛି। ଘର ଲୋକମାନେ ଏକା କେତେ ଜଣ ସ୍ୱାମୀ ପ୍ରଭୁଙ୍କୁ ପାଇଥିବେ, ସ୍ତ୍ରୀ ପାଇବେନି। କାହିଁକି ପାଇବେନି? ତାଙ୍କର ଜୀବନକୁ ଦେଖିକି। ବହୁତ ଲୋକଙ୍କର ମୁଁ ସାକ୍ଷ୍ୟ ଦେଖିଛି, ସ୍ତ୍ରୀ ମନ ପରିବର୍ତ୍ତନ କରିଥିବ, ମାତ୍ର ସ୍ୱାମୀ ପ୍ରଭୁଙ୍କ ପାଖକୁ ଆସିନଥିବେ। ଘରେ ଏକା କହିବେ କି ଏତେ ବଢିଆ ପ୍ରାର୍ଥନା କରିବ, ତାପରେ କଣ ତା ଜୀବନଟା ଦେଖିଲେ ମତେ ଭୟ ଲାଗିବ, ଏମିତି ଜୀବନ କାଟିବ, ଗାଳି ଦେବ, ଜବାବ ଦେବେ, ଆଉ କଥା ମାନିବେନି। ଏମିତି ହେଲେ କଣ ତାଙ୍କେ ପ୍ରଭୁଙ୍କୁ ପାଇପାରିବେ, ପ୍ରଭୁଙ୍କୁ ଦେଖିପାରିବେ? ଆମ ଭିତରେ ପ୍ରଭୁଙ୍କୁ ଦେଖିବାର ଅଛି। ପ୍ରଭୁଙ୍କୁ ଦେଖିକି ପ୍ରଭୁଙ୍କୁ ମହିମା କରିବାର ଅଛି। ଓ ପ୍ରଭୁଙ୍କ ପାଇଁ ଯୀଶୁଙ୍କୁ ପାଇଲା ପରେ ଏମିତି ମୋ ସ୍ତ୍ରୀ ଏମିତି ଥିଲେ ଆଗେ, ମାତ୍ର ଏବେ ପ୍ରାର୍ଥନା କରୁଛି, ସବୁ କରୁଛି, ଏତେ ବଢିଆ ଜୀବନ କାଟୁଛି, ହେଲେ ମୁଁ ବି ପ୍ରଭୁଙ୍କ ପାଖକୁ ଆସିଲେ ମୋର ବି ଜୀବନ ଏମିତି ବଦଳିବ ବୋଲି ତାଙ୍କେ ଜାଣିପାରିବେ। ସେମିତି ଆମ ଜୀବନ କହିବା ଦରକାର ନାହିଁ, ଆମ ଜୀବନ ଦ୍ଵାରା ଏକା ପ୍ରଭୁଙ୍କୁ ଦେଖେଇବାର ଅଛି। ରୋମୀୟ 12ର 12, ସରି, 12ର 1-2। ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। କେମିତି ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ହେବାର ଅଛି, ବଳି ସ୍ୱରୂପ ଆମେ ଉତ୍ସର୍ଗ କରିବାର ଅଛି। ଏଇଟା ଏକ ଉପାସନା। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା ବେଳେ ସେବା। ପ୍ରଭୁଙ୍କୁ ଆମେ କେମିତି ସେବା କରିଛୁ, କେମିତି ଆମେ ଜୀବନ କାଟିକି ପ୍ରଭୁଙ୍କୁ ମହିମା ଆଣୁଛୁ। ଆମେ ସମ୍ପୂର୍ଣ୍ଣ ଆମ ଈଶ୍ୱରଙ୍କୁ ସୁଗ୍ରାହ୍ୟ ହେଲା ପରେ ପବିତ୍ର ଜୀବନ କାଟିକି ଶରୀରକୁ ସଜୀବ ସଜୀବ ଭାବରେ ଆମ ଶରୀରରେ ପ୍ରତ୍ୟେକ ବଡି ପାର୍ଟ, ଆମେ ଯୋଉ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପ୍ରଭୁଙ୍କୁ ମହିମା କରିବା ଅଛି। ଆମ କଥାବାର୍ତ୍ତାରେ ପ୍ରଭୁ ମହିମା ପାଇବାର ଅଛି। ଯୋଉଠି ଆମେ ଦେଖୁଛୁ, ସେ ଦୃଷ୍ଟି ଗୋଚରରେ ବି ପ୍ରଭୁ ମହିମା ପାଇବାର ଅଛି। ଯୋଉ କାମ ଆମେ କରୁଛୁ, ସେ କାମରେ ପ୍ରଭୁ ମହିମା ପାଇବାର ଅଛି। ଆଉ ଯୋଉ ଜାଗାକୁ ଆମେ ଯାଉଛୁ, ସେଇଠି ଆମେ ପ୍ରଭୁ ମହିମା ପାଇବାର ଅଛି। ସେମିତି ସେଇଟା ଏକ ଯୁକ୍ତିଯୁକ୍ତ ଉପାସନା, ସେଇଟା ଏକ ସେବା, ପ୍ରଭୁଙ୍କୁ ଆମେ ସେବା କଲା ପରେ। ଜଣେ ବଡ ପ୍ରଚାରକ, ସେ ମଲା ପରେ ସ୍ୱର୍ଗକୁ ଯାଇକି ଦେଖୁଛନ୍ତି, ବଡ ବଡ ବିଲ୍ଡିଙ୍ଗସ ଅଛି, ମୋ ନାଁ କୋଉଠି ଅଛି, କୋଉ ବିଲ୍ଡିଂ ରେ ମୋ ନାଁ ଥିବ ବୋଲି ବଡ ବଡ ବିଲ୍ଡିଙ୍ଗ ସବୁ ଦେଖୁଛନ୍ତି। କୋଉଠି ବି ଖୋଜୁଛନ୍ତି କୋଉଠି ମୋ ନାଁ ଅଛି ବୋଲି, ଯୋଉ କୋଉଠି ବି ତାଙ୍କର ନାଁ ଦୁଶୁନି ବେଳେ। ତାପରେ ଟିକେ କମିଗଲେ, ହୋ, ମୋ ଠାରୁ ବି ବଡ ବଡ ପ୍ରଚାରକ ଥିବେ ନା। ଆଉ ଟିକେ ସାନ ବିଲ୍ଡିଙ୍ଗସ ଦେଖୁଛନ୍ତି, ସେଇଠି ବି ନାହିଁ। ତାପରେ ଆଉ ଟିକେ ନମ୍ର ହେଲେ, ଆଉ ଟିକେ କମିକି ଏ ସାନ ସାନ ଜାଗାରେ କୋଉଠି ମୋ ନାଁ ଅଛି ଯେ ଗୋଟେ ଝୋପଡି ଘର ଥିଲା, ସେ ଝୋପଡି ଘରରେ ତାଙ୍କର ନାଁ ଲେଖା ହେଇଛି। ଏଇ ଲୋକ ଭାବିବେ, ମୋ ନାଁ ଏତେ ବଡ ପ୍ରଚାରକ, ମୁଁ ତ ପୃଥିବୀରେ ରହିଲା ସମୟରେ ଏତେ ବଡ ପ୍ରଚାରକ କାମ, ବଢିଆ ପ୍ରିଚିଂ ଦେଉଥିଲି, ବହୁତ ଲୋକ ମନ ପରିବର୍ତ୍ତନ ହଉଥିଲେ, ବହୁତ ଲୋକ ପ୍ରଭୁଙ୍କୁ ପାଉଥିଲେ, ମତେ ଏମିତି ଝୋପଡି ଘର, ତାଙ୍କ ପାଖରେ ଏକ ଗୋଟେ ବଡ ବିଲ୍ଡିଂ ଥିଲା, ମୋ ପାଖରେ ଏତେ ବଡ ବିଲ୍ଡିଂ ଅଛି, କାହାର ଅଛି ବେ? ସେ ନାଁ ଦେଖିଲା ସମୟରେ ଏ ତାଙ୍କର ଡ୍ରାଇଭରର ନାଁ, ତାଙ୍କୁ କିଏ ବି ମିଟିଂ କୁ ଗଲା ସମୟରେ ଡ୍ରାଇଭର ନେଇକି ଯିବ, ତ ଡ୍ରାଇଭରର ନାଁ ଲେଖା ହେଇଛି। ସେଇଠି ଦେଖିବେ, ଏଇଟା କଣ ଭୁଲ ହେଇଗଲା ବୋଧେ, ମୋର ନାଁ ଏଇଠି ଥିବାର ଅଛି, ମୋ ଡ୍ରାଇଭରର ନାଁ ଏଇ ଝୋପଡି ଘରେ ଥିବାର ଅଛି। ସେଇଠି ପିତର ଦୁସିଲା ସମୟରେ ପିତରଙ୍କୁ କହିବେ, ଏ ସ୍ୱର୍ଗରେ ବି ଏମିତି ଭୁଲ ହଉଛି କି?
ପିତର କହିବେ, ସ୍ୱର୍ଗରେ କିଛି ବି ଭୁଲ ହବନି, ସବୁ ଠିକ ଠାକ, ସବୁ ଠିକ ଥିବ। ନାଇଁ ନାଇଁ, ତୁମେ ଭୁଲରେ ଲେଖିଦେଇଛ। ଦେଖ, ମୋ ଡ୍ରାଇଭରକୁ ଏତେ ବଡ ଘରରେ ନାଁ ଲେଖା ହେଇଛି, ମୋର ଗୋଟେ ଝୋପଡିରେ ନାଁ ଲେଖା ହେଇଛି। ମୁଁ ଏତେ ବଡ ପ୍ରଚାରକ, ମୁଁ ବଡ ବଡ ପ୍ରଚାର କାମ କରୁଥିଲି। କହିଲା ସମୟରେ ପିତର ଦେଖେଇବେ, ଦେଖ ପୃଥିବୀରେ ଆକ୍ଚୁଆଲି କଣ ଘଟୁଥିଲା ତାଙ୍କର। କେବେ ଏ ପ୍ରଚାରକ ଷ୍ଟେଜ ଉପରକୁ ଗଲା ସମୟରେ ବହୁତ ତାଳି ବାଜିବାର ବେଳେ ବହୁତ ଷ୍ଟେଜର ବାତାବରଣ ପୁରା ଚେଞ୍ଜ ହେଇଯିବାର। ତାପରେ କେବେ ତାଙ୍କ ପ୍ରଚାର କରିବା ଷ୍ଟାର୍ଟ କରିବେ, ଏ ବଢିଆ ପ୍ରଚାର କରୁଥିବାର, ଆଉ ସମସ୍ତ ଲୋକ, ବହୁତ ଲୋକ କାନ୍ଦି କାନ୍ଦିକି ପଶ୍ଚାତାପ କରିବାର, ମନ ପରିବର୍ତ୍ତନ କରିବାର, ପ୍ରଭୁଙ୍କୁ ଗ୍ରହଣ କରିବା, ସବୁ ତାଙ୍କ ଏତେ ବଢିଆ ତ ମୁଁ ପ୍ରଚାର କରିଛି ନା। ହଁ, ଦେଖନ୍ତୁ ଆପଣ। ତାପରେ ସାଇଡ ରୋଲକୁ ବି ଦେଖ ବୋଲି କହିବେ। ସେଇ କାର ପାଖରେ ସେ ଡ୍ରାଇଭର କିଏ ଆଙ୍କୁ ନେଇକି ଆସିଛି, କାର ପାଖରେ ଆଣ୍ଠୁ ପାତିକି କାନ୍ଦି କାନ୍ଦିକି ସେ ପ୍ରାର୍ଥନା କରୁଥିବ, କଣ? ପ୍ରଭୁ, ଏବେ ଆଜ୍ଞା ଯାଇଛନ୍ତି, ପ୍ରଚାର କରୁଛନ୍ତି, ତୁମ ପ୍ରେମ ବିଷୟ ବାଣ୍ଟୁଛନ୍ତି ତୁମ ପାଇଁ। ପ୍ରଭୁ କହିଲା ସମୟରେ ଜଣେ ବି ବିନଷ୍ଟ ନ ହଉ, କେତେ ଜଣେ ପ୍ରଚାରକୁ ଶୁଣିବେ, ଏ ବାକ୍ୟକୁ ଶୁଣିବେ, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ସମସ୍ତେ ତାଙ୍କ ଭୁଲକୁ ଜାଣନ୍ତୁ, ସମସ୍ତେ ତୁମକୁ ଗ୍ରହଣ କରନ୍ତୁ, ଜଣେ ବି ବିନଷ୍ଟ ନ ହଉ ବୋଲି ସେ କାନ୍ଦି କାନ୍ଦିକି ପ୍ରାର୍ଥନା କରିଥିବେ। ସେ କାନ୍ଦି କାନ୍ଦିକି ପ୍ରାର୍ଥନା କରିବା ଫଳଟା ଏଇଠି କାର୍ଯ୍ୟ ହଉଛି। ନିଜେ ପ୍ରଚାର କରିବାକୁ ଭାବୁଛନ୍ତି କି ମୁଁ ପ୍ରଚାର କରୁଛି, ସେଠି କାର୍ଯ୍ୟ ହେଇଯାଉଛି। ହଁ, ଆମେ ଭୁଲ ଧାରଣା, ଆମେ କେବେ କେବେ ଆମର କେମିତି ଏବେ ତରାଜୁ ଥିବ ଦୁନିଆରେ, ଆମ ମନୁଷ୍ୟ ମାନଙ୍କର କେମିତି ଦେଖାଥିବ, ପରମେଶ୍ୱରଙ୍କ ସେମିତି ମାପ କରିବେ ନାହିଁ। ପରମେଶ୍ୱରଙ୍କ ତରାଜୁର ବାଲାନ୍ସର ସବୁ ଅଲଗା, ତାଙ୍କେ ଦେଖିବା, ମେଜରମେଣ୍ଟ କରିବା ସବୁ ସିଷ୍ଟମ ଅଲଗା। ଆମେ କେମିତି ଦେଖିକି କହିଦେବୁ, ଜଣଙ୍କୁ ଦେଖିଲା ପରେ ଜଣଙ୍କ ଜୀବନକୁ ଦେଖିକି ଆମେ ଏମିତି ପ୍ରଶଂସା କରିଦେବୁ, ମାତ୍ର ବ୍ୟକ୍ତିଗତ ଜୀବନ କେମିତି ଥିବ ତାଙ୍କର, କଣ ଆକ୍ଚୁଆଲି ରିଏଲି ପଛଟା କଣ ହଉଛି ଆମେ ଜାଣିନୁ, ମାତ୍ର ପରମେଶ୍ୱର ସବୁ ଜାଣିଛନ୍ତି। ପରମେଶ୍ୱରଙ୍କ ତରାଜୁରେ କେବେ ବି ଭୁଲ ହବ ନାହିଁ। ପରମେଶ୍ୱର କେବେ ବାଲାନ୍ସ କରିବେ, ଦେଖିବେ, ମାପିବେ, ସେଟା ଭୁଲ ହବ ନାହିଁ, ସବୁ ଠିକ ଭାବରେ ମାପିବେ। ଆଉ ଏବେ ଆମେ ଏ ପ୍ରଭୁ ମହିମାନ୍ୱିତ ହେବାର ଅଛି, ପ୍ରଭୁ ଉଚ୍ଚରେ ଥିବାର ଅଛି, ଆମେ କମି ଯିବାର ଅଛି। ଆମ ଦ୍ଵାରା ପ୍ରଭୁଙ୍କୁ ମହିମା ପାଇବା ଜୀବନ ଆମେ କାଟିଲେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ମହିମା ଆସିବାର ଅଛି। ଆମେ ମହିମା ପାଇବା ପାଇଁ ଇଚ୍ଛା କରିବାର ନାହିଁ। ଏବେ ଜଣଙ୍କ ଜୀବନରେ ଗୋଟେ ସ୍ୱାମୀ ସ୍ତ୍ରୀ ଅଛନ୍ତି। ସ୍ୱାମୀ ମଦ ପିଇକି ଆସିକି ସ୍ତ୍ରୀକୁ ମାରୁଥିବ। ସ୍ତ୍ରୀକୁ ମାରି, ପ୍ରଭୁଙ୍କୁ ଜାଣିଛନ୍ତି, ମଦ ପିଇକି ଆସିକି ସ୍ତ୍ରୀକୁ ମାରିବ। ଘରେ ଏକା ତାର ସାକ୍ଷ୍ୟ ଜୀବନ ଅଛି କି? ଘରେ ଏକା ତାର ଜୀବନ ଠିକ ନାହିଁ। ସ୍ତ୍ରୀ ପାଖରେ ସେ ସ୍ୱାମୀ କେମିତି, କେତେ ଲୋକମାନେ ତାକୁ ପ୍ରଶଂସା କଲେ ବି ସେ ଘରେ କଣ କରୁଛି? ମଦ ପିଇକି ଆସିକି ସ୍ତ୍ରୀକୁ ମାରୁଛି। ସ୍ତ୍ରୀ ପାଖରେ ଏକା ତାର ଠିକ ନାହିଁ ଜୀବନ। ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି। ସେ ମଦ ପିଇକି ଆସିକି ମାରିଲା ସମୟରେ ସ୍ତ୍ରୀ ବହୁତ କଷ୍ଟରେ କେତେ ବର୍ଷ ପିଲା ହେଲେ ରହିଲା, ତାପରେ ଘର ଛାଡିକି ପଳେଇଛନ୍ତି। ମୁଁ ଆଉ ରହିପାରିବିନି, ଏ ସ୍ୱାମୀ ସହିତ ମୋ ଜୀବନ କାଟି ପାରିବିନି, ଏତେ ମାଡ ପାଇକି ମୁଁ ରହିପାରିବିନି ବୋଲି ପଳେଇଛନ୍ତି। ହେଲେ ଏ ମଦ ପିଇବା ଲୋକ କେତେ ଦିନ ପରେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ସୁସମାଚାର ଶୁଣିକି ଆଉ ତାଙ୍କ ଭୁଲକୁ ଜାଣିକି ମନ ପରିବର୍ତ୍ତନ କଲେ। ମନ ପରିବର୍ତ୍ତନ କରିକି କ୍ଷମା ମାଗିକି ପ୍ରଭୁ କ୍ଷମା ଦେଇଛନ୍ତି, ସମ୍ପୂର୍ଣ୍ଣ ଭଲ ଜୀବନ କାଟୁଛନ୍ତି। ଏବେ ସ୍ତ୍ରୀ ପାଖକୁ ଯାଇକି କହିଲେ ତାଙ୍କ ସାକ୍ଷ୍ୟ, ମୁଁ ଏମିତି ଏମିତି ପ୍ରଭୁ ମତେ ଛୁଇଁଛନ୍ତି, ଆଉ ମୁଁ ମଦ ପିଇବିନି, ଏମିତି ଖରାପ ଜୀବନ କାଟିବିନି, ମୁଁ ଭଲ ଜୀବନ କାଟିବି, ମିଶିକି ଆମେ ପ୍ରଭୁଙ୍କୁ ମହିମା କରିବା ବେଳେ ତାଙ୍କ ସ୍ତ୍ରୀକୁ ଡାକିଲା ପରେ ସ୍ତ୍ରୀ ତା ପିଲାମାନଙ୍କୁ ଧରିକି ଘରକୁ ଆସିବ। ଭଲରେ ଜୀବନ କାଟୁଛନ୍ତି, ପ୍ରଭୁଙ୍କୁ ମହିମା କରିବ, ଖୁସିରେ ଜୀବନ କାଟୁଛନ୍ତି। ହେଲେ ଏ ସ୍ୱାମୀ କଣ କଲେ? ତାଙ୍କ ପୁରୁଣା ସାଙ୍ଗସାଥି ମାନଙ୍କ ସହିତ ମିଳିମିଶିକି ଆଉ ଗୋଟେ ଦିନ ଏମିତି ତାଙ୍କେ ଜବରଦସ୍ତ କଲେ, ଯିବା ଏଇଠିକି ଯିବା, କୋଉଠିକି? ମଦ ଦୋକାନକୁ। ନାଇଁ, ମୁଁ ମଦ ପିଉନି, ମୁଁ ମଦ ସବୁ ଛାଡି ଦେଇଛି, ମୁଁ ପୁରାତନ ଜୀବନ ଛାଡି ଦେଇଛି ବୋଲି କହିଲେ। ନା, ତୁ ପିଇବୁନୁ, ତୁ ଆସେ ଆମ ସାଙ୍ଗରେ ବସିବୁ। ଏମିତି କହିଲା ସମୟ ସେ ଯାଇକି ବସିଲା। ତାପରେ ମଦ ଜବରଦସ୍ତ କଲେ ପିଇଦେଲା। ତାପରେ ଘରକୁ ଆସିଲା ପରେ ମଦ ପିଇକି ଆସିବ, ସେ ସ୍ତ୍ରୀ ପଚାରିବ, କଣ ତୁମେ କହିଲ ମଦ ପିଇବନି ଆଉ ଏମିତି ଜୀବନ ମୁଁ କାଟିବିନି, ଏବେ କଣ ଏମିତି ମଦ ପିଇକି ଆସିଛ? ସେ ରାଗିଯିବ, ରାଗିକି ମାରିବ ଆଉଥରେ। ତାପରେ ସେ ସ୍ତ୍ରୀ ଭାବିବ କି ନା, ମୁଁ ଏମିତି ଆ ପାଖରେ ରହିବିନି ବୋଲି ସମ୍ପୂର୍ଣ୍ଣ ଘର ଛାଡିକି ପଳେଇବ ପିଲାମାନଙ୍କୁ ଧରିକି। ତାପରେ ଡାଇଭର୍ସ ଲେଟର ପଠେଇବ। ସେ ଏତେ ଦୁଃଖ ହବ। ତାପରେ ତା ଭୁଲକୁ ଜାଣିବ, ପ୍ରଭୁଙ୍କ ପାଖରେ କାନ୍ଦିବ, ପ୍ରଭୁ କ୍ଷମା କରିଦେବେ। ମାତ୍ର ସେ ସ୍ତ୍ରୀ ତାଙ୍କୁ କ୍ଷମା କରିବାନି। ସତରେ ଆମେ ଭୁଲକୁ କେବେ ମାନିବା, ପ୍ରଭୁ ଆମକୁ କ୍ଷମା କରିଦେବେ। ଆମର ପାଖରେ ଥିବା ଲୋକମାନେ କ୍ଷମା କରିବେ ନାହିଁ। କାହିଁକି କ୍ଷମା କରିନି ସ୍ତ୍ରୀ? ତାର ସାକ୍ଷ୍ୟ ଠିକ ନାହିଁ, ତା ଜୀବନ ଠିକ ନାହିଁ। ଆଗେ ଭଲ ଥିଲା, ପ୍ରଭୁଙ୍କୁ ପାଇଛି ବୋଲି କହିଲା, ମଦ ଛାଡିଲା, ମାତ୍ର ଆଉ ଥରେ ପୁନର୍ବାର ସେ ପୁରାତନ ଜୀବନକୁ। ଆମେ ଯୋଉ ପରିତ୍ରାଣ ପାଇଥିବୁ, ଯୋଉ ଆନନ୍ଦ ପାଇଥିବୁ, ସେ ପୁରାତନ ବିଷୟ ଛାଡିଦେବୁ, ପୁନର୍ବାର ସେ ଜୀବନ ଯଦି କାଟିବା, ସେ ଜୀବନରେ ଯଦି ରହିବା, ଆମର ସାକ୍ଷ୍ୟକୁ ଅତି ଜାଗ୍ରତରେ ରଖିବାର ଅଛି। ଯଦି ସାକ୍ଷ୍ୟକୁ ଆମେ ଅତି ଜାଗ୍ରତ ରଖିବାର ନାହିଁ, ଆମେ କେତେ ଭଲ କି ଜୀବନ କାଟିଲେ ବି, ଏବେ ଆମେ ପରିବର୍ତ୍ତନ ହେଲା ପରେ ବି, କାନ୍ଦିକି ଆମ ଭୁଲକୁ ପ୍ରଭୁଙ୍କ ପାଖରେ କ୍ଷମା ମାଗିଲେ ବି ପ୍ରଭୁ କ୍ଷମା କରିଦେବେ, ମାତ୍ର ଲୋକମାନେ ଆମ ଜୀବନକୁ କ୍ଷମା କରିବେ ନାହିଁ। ଏଠି ଆମେ ବାଇବେଲରେ ଦେଖିବା, ଆଉ ଟିକେ ସମୟରେ ମୁଁ କମ୍ପ୍ଲିଟ କରିଦେବି। ବାଇବେଲରେ ଦେଖିବା ଦାଉଦଙ୍କ ଜୀବନ। ଦାଉଦଙ୍କ ଜୀବନରେ କେତେ ବଢିଆ ଜୀବନ କାଟୁଥିଲେ ଦାଉଦ। ପ୍ରଭୁଙ୍କୁ ମହିମା କଲା ପରି ବତ୍ସେବା ସହିତ ଯୋଉ କାମ କଲା ପରେ ତାଙ୍କେ ଯୋଉ କେତେ ଭୁଲ, ଗୋଟେ ଭୁଲକୁ ଲୁଚେଇବା ପାଇଁ କେତେ ଭୁଲ କରିବାକୁ ପଡିଥିଲା। ଉରିଆଙ୍କୁ ମାରିଲେ, ସେଇଟା କଣ ଦାଉଦଙ୍କର ଭଉଣୀର ପୁଅ ଜୟାବ ସେଟା ଜାଣିଗଲା ଉରିଆଙ୍କୁ ମାରିଛି ବୋଲି। ଜୟାବ ପାଖରେ ଦାଉଦ କେତେ ଇନସଲ୍ଟ ହେଇକି ଜୀବନ କାଟିବାକୁ ପଡିଥିଲା। ଅବସାଲମକୁ ଦାଉଦ ବେଶୀ ପସନ୍ଦ କରୁଥିଲେ। ସେ ପୁଅ ଅବସାଲମକୁ ମାରିବା, ଅବସାଲମକୁ ବିଷୟରେ କିଏ ବି ଅବିଷୟକୁ ତିନିଟା ଜୟାବର ତିନିଟା ଭାଇମାନଙ୍କୁ ଦାଉଦ କହିଲେ, ଅବସାଲମ ମୋ ପକ୍ଷରେ ତୁମେ ଯିବ ନାହିଁ, ତାକୁ ଛାଡିଦିଅ, ତୁମେ କିଛି କରିବ ନାହିଁ। ମାତ୍ର ଅବସାଲମ ଗୋଟେ ଥର ଘୋଡ଼ାରେ ଆସିଲା ସମୟରେ ଜୟାବ ଏକା ତାକୁ ବାଣ ପକେଇ ମାରିଲା। ମାରିଲା ପରେ ଦାଉଦ ଏ ବିଷୟରେ ଜାଣିଥିଲେ, ମାତ୍ର ଜୟାବକୁ ପଚାରି ପାରିନଥିଲେ, ତୁ କାହିଁକି ତାକୁ ମାରିଲୁ ବେ? ତୋତେ ମୁଁ ମନା କରିଥିଲି ନା ତା ବିଷୟରେ ତୁ ଯିବୁନୁ ତା ପକ୍ଷରେ ବୋଲି, କାହିଁକି କହିନଥିଲେ? ଯଦି ଜୟାବକୁ କହିଥାନ୍ତେ, ଜୟାବ କହିଥାନ୍ତା କି ତୁମେ କାହିଁକି ଉରିଆକୁ ମାରିଥିଲ, ତୁମେ ତୁମର ଭୁଲକୁ ଲୁଚେଇବା ପାଇଁ। ଡରି ଡରିକି ଦାଉଦ ଜୀବନ କାଟୁଥିଲେ। ପ୍ରଭୁଙ୍କ ପାଖରେ କ୍ଷମା ପାଇଲେ, ମାତ୍ର ଲୋକମାନେ ତାଙ୍କ ଜୀବନ କ୍ଷମା ଦେଇନଥିଲେ। ଲୋକମାନଙ୍କ ପାଖରେ ଡରି ଡରିକି ଦାଉଦ ଜୀବନ କାଟୁଥିଲେ। ୟୋଆବ ପାଖରେ ୟୋଆବ ଗୋଟେ ଶତ୍ରୁ ପରି ହେଇଗଲା। ଆହିତୋପେଲ ବି ଗୋଟେ ଭଲ ମନ୍ତ୍ରୀ ହେଇକି ଜୀବନ ଥିଲା, ସଲାହ ଦଉଥିଲେ, ସେ ବି ତାଙ୍କୁ ଶତ୍ରୁ ହେଇଗଲେ। କେତେ ଲୋକମାନେ ଦାଉଦଙ୍କର ଏଗେନଷ୍ଟ ହେଇଗଲେ। ତାଙ୍କର ଜୀବନ ଶେଷ ପର୍ଯ୍ୟନ୍ତ ଗୋଟେ ଭୁଲ ପାଇଁ ଜୀବନ ଶେଷ ପର୍ଯ୍ୟନ୍ତ ଆମେ ଦେଖୁଛୁ, ସେ ପ୍ରଥମ ରାଜାବାଳୀ, ସେକେଣ୍ଡ ସାମୁଏଲ ସବୁ ପଢିଲେ, ଜୀବନ ଶେଷ ପର୍ଯ୍ୟନ୍ତ ବହୁତ କଷ୍ଟରେ ଜୀବନ କାଟିଛନ୍ତି। ଆମ ସାକ୍ଷ୍ୟକୁ ଧରି ରଖିବାର ଅଛି ଆମେ କେମିତି ପ୍ରଥମ। ସେଥିପାଇଁ ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେଲେ ପ୍ରଥମ ଯୋଉଠୁ ଆମ ଘରଠୁ ଆମର ସାକ୍ଷ୍ୟ ଜୀବନ ହେବାର ଅଛି। ଘରଠୁ ଆମର ଆତ୍ମୀୟତା ଦେଖିବା, ଘର ଲୋକମାନେ ଏକ ପ୍ରଥମ ଆମର ଆତ୍ମୀୟତା ଦେଖିବାର ଅଛି, ତାପରେ ଆମେ ଚାରିଆଡ ଲୋକମାନେ, ତାପରେ ଆମର ସାଙ୍ଗସାଥି ମାନଙ୍କ ମଧ୍ୟରେ ସେ ସାକ୍ଷ୍ୟକୁ ଆମେ ଜୀବନ ଶେଷ ପର୍ଯ୍ୟନ୍ତ ଧରି ରଖିବାର ଅଛି। ପ୍ରଭୁଙ୍କୁ ମହିମା କଲା ପରେ ଜୀବନ ସେବେ ଆମେ ଆଶୀର୍ବାଦ ପାଇବା, ଆମ ଦ୍ଵାରା ଅନେକ ଲୋକ ଆଶୀର୍ବାଦ ପାଇବେ, ଅନେକ ଲୋକଙ୍କର ଆଶୀର୍ବାଦ କାରଣ ହେବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।